ମାନ୍ୟବର ଉପବାଚସ୍ପତି ମହୋଦୟ, ଗୃହ ଆଉ ସ୍ୱରାଷ୍ଟ୍ର ବିଭାଗର ଏ ବଜେଟ୍ ଆଲୋଚନାକୁ ମୁଁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି। ଏଇଥିପାଇଁ ସମର୍ଥନ କରୁଛି, ବିଗତ 24 ବର୍ଷର ଅନ୍ଧକାର ପରେ ଗୋଟେ ଆଲୋକର ସୂର୍ଯ୍ୟ ଓଡ଼ିଶାବାସୀ ଦେଖିବାକୁ ପାଉଛନ୍ତି। କ୍ୟାପ୍ଟେନ୍ ସାହେବ କହିଲା ବେଳେ ମୋତେ ଲାଗୁଥିଲା 24 ବର୍ଷର ଦସ୍ୟୁ ରତ୍ନାକର 89 ଦିନରେ କେମିତି ବାଲ୍ମୀକି ହେଇଗଲେ ମୁଁ ବି ଜାଣିପାରୁନାହିଁ। 89 ଦିନ ଭିତରେ ଏତେ ପରିବର୍ତ୍ତନ, ମୁଁ ଭାବୁଛି ଯଦି ଆଗରୁ ଏ ପରିବର୍ତ୍ତନ ହେଇଥାନ୍ତା ଓଡ଼ିଶାବାସୀ ଆଶ୍ୱସ୍ତ ଲାଭ କରିଥାନ୍ତେ। ଆପଣ ତ ବୋଧେ ନିଜେ ସେ ବିଭାଗରେ କିଛି ଦିନ ଥିଲେ। ଏତେ ଜ୍ଞାନ, ଏତେ ଗଭୀର ଜ୍ଞାନ ଅର୍ଜନ କଲେ କ'ଣ ଏବେ ନା ଆଗରୁ ଥିଲା? ଆଜ୍ଞା ଦେଖନ୍ତୁ, ଏ ବିଭାଗର ଓଡ଼ିଶା ସ୍ୱାଧୀନତା ପରଠାରୁ ପ୍ରାୟ ବୋଧେ ମୋତେ ଲାଗୁଛି 90 ଭାଗ ସମୟ ଏ ବିଭାଗର ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ବା ଯିଏ ରାଜ୍ୟର ମୁଖ୍ୟ ସିଏ ଦାୟିତ୍ୱରେ ରହିଥାନ୍ତି। ବିଗତ 24 ବର୍ଷ ଭିତରେ ମଧ୍ୟ ଥିଲେ, ଏବେ ମଧ୍ୟ ଆମର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ମଧ୍ୟ ଦାୟିତ୍ୱରେ ଅଛନ୍ତି। 24 ବର୍ଷ କଥା ହେଉଛି, ଏ ବିଭାଗ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁ ବିଭାଗର ତଳସ୍ତର ଲୋକମାନେ ଚାହିଁଥାନ୍ତି ଏ ବିଭାଗରୁ ନ୍ୟାୟ ପାଇବା ପାଇଁ। ଏ ବିଭାଗ ଏଭଳି ଏକ ବିଭାଗ, ସାଧାରଣ ଲୋକ କିଭଳି ଭାବେ ନ୍ୟାୟ ପାଇବେ ତାକୁ ଅନେଇକି ବସିଥାନ୍ତି। ଏ ବିଭାଗର ମୁଖ୍ୟ ଯଦି ନିଜେ ଅନ୍ଧ ହେଇଯିବେ, ଏ ବିଭାଗର ମୁଖ୍ୟ ଯଦି ନିଜେ ଧୃତରାଷ୍ଟ୍ର ହେଇଯିବେ, ସାଧାରଣ ଲୋକ ନ୍ୟାୟ ପାଇବେ କିଭଳି ଭାବରେ? ମୁଁ ପୋଲିସ ପ୍ରଶାସନକୁ ଦୋଷ ଦେଉନାହିଁ। ଆପଣମାନେ ବାରମ୍ବାର ଆପଣ ପୋଲିସ କଥା କୁ ଦୋହରଉଥିଲେ, ଆଦୌ ମୁଁ ପୋଲିସ କି ଦୋଷ ଦେଉନାହିଁ। ଆପଣମାନେ ଯେଉଁଭଳି ଭାବେ ବିଗତ 24 ବର୍ଷ ଭିତରେ ଗୋଟି ଚାଳନା କରିଛନ୍ତି, ପୋଲିସ କି ଯେଉଁଭଳି ଭାବେ ବ୍ୟବହାର କରିଛନ୍ତି, ବ୍ୟବହାର ତ କହିବି ନାହିଁ, ଅପବ୍ୟବହାର, ସେଇଭଳି ଭାବେ ଲୋକ ସେମାନଙ୍କର ନ୍ୟାୟ ପାଇଛନ୍ତି। ଆପଣଙ୍କର ବାରମ୍ବାର ମୁଁ ଗୋଟିଏ କଥା କହିବି, ଲୋକଙ୍କୁ ନ୍ୟାୟ ଦେବା ଆଳରେ ଲୋକଙ୍କର ଆଖିକି ପଟିରେ ବାନ୍ଧିକି ନୀଳବର୍ଣ୍ଣ ଶୃଗାଳ କିଭଳି ଭାବରେ ସିଂହ ଦେଖାଯିବ ସେଇ ବ୍ୟବସ୍ଥାରେ ଆପଣମାନେ ରହିଲେ। ଯେଉଁମାନେ ଏ ରାଜ୍ୟକୁ ପ୍ରଥମେ ଆପଣ କ୍ଷମତାକୁ ଆସିଲେ, କହୁଛି ନୀଳବର୍ଣ୍ଣ ଶୃଗାଳ କିଭଳି ଭାବରେ ଓଡ଼ିଶାବାସୀଙ୍କ ଆଗରେ ସିଂହ ହୋଇକି ଦେଖାଉଥିଲା ମୁଁ ସିଂହ, ଏବେ ନୀଳବର୍ଣ୍ଣ ଶୃଗାଳ ହେଇଛନ୍ତି ଏବଂ ଭାଇ ମୋର ରତ୍ନାକରରୁ ବାଲ୍ମୀକି ପାଲଟିଛନ୍ତି, ସେ କଥାକୁ ମଧ୍ୟ ଯିବା। ଭାଇ ମୋର ସେ ବିଭାଗରେ ଥିଲେ, ସେ ବିଭାଗ ଉପରେ ଅଭିଜ୍ଞତା ବହୁତ। ଆପଣ ହଁ ହେଇଛନ୍ତି, ଏବେ ହେଇଛନ୍ତି, ମହାଭାରତ ରାମାୟଣ ସବୁ ଲେଖିବେ। ମୋର କହିବା କଥା, କ୍ଷମତାକୁ ଆସିଲା ପରେ ମୁଁ କାହାକୁ ସମର୍ଥନ କରି କହୁନି, ଏଠି ଓଡ଼ିଶାର ବିଶିଷ୍ଟ ଶିଳ୍ପପତିଙ୍କୁ କହିବି ନାହିଁ, ଠିକାଦାର, ବଡ଼ ବଡ଼ ଠିକାଦାରମାନଙ୍କୁ ସ୍ୟାଡୋ ଅଫ୍ କରପସନ୍ କହିକି ଆପଣମାନେ ବାନ୍ଧିଲେ। ମାସେ ନୁହଁ, 2 ମାସ ନୁହଁ, 3 ମାସ, 4 ମାସ ପାଖାପାଖି ବାନ୍ଧିଲେ। ସାଧାରଣ ଲୋକଙ୍କୁ ଦେଖେଇଲେ ଆମେ କ୍ଷମତାକୁ ଆସିଲେ ଏଇଭଳି ଲୋକ ଯେଉଁମାନେ ପଇସା ଖାଉଛନ୍ତି ତାଙ୍କୁ ବାନ୍ଧୁଛୁ, ତାଙ୍କୁ ସ୍ୟାଡୋ ଅଫ୍ କରପସନ୍ କହିକି ଆପଣ ବାନ୍ଧିଲେ ନା ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବିରୁଦ୍ଧରେ କିଛି କେସ୍ ଲଗାଇଲେ। କାହା ଘରେ ଚୁଲି ଜଳିଲା ନାହିଁ। ଯେଉଁମାନେ ବିଶ୍ୱକର୍ମା, ମୁଁ କୌଣସି ଠିକାଦାର ଏଠି ପ୍ରଶଂସା କରିବାକୁ ଆସୁନାହିଁ, କିନ୍ତୁ ଯେଉଁମାନେ ଠିକାଦାର ଅଛନ୍ତି କେଉଁଠି କେଉଁଠି ସେମାନେ ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ, ଏ ଅଞ୍ଚଳ ପାଇଁ ମଧ୍ୟ କାମ କରୁଛନ୍ତି ବିନା ଦୋଷରେ। ଠିକ୍ ଅଛି, ଆପଣ ଆପଣଙ୍କର ଦଳର ଲୋକଙ୍କୁ କିଏ କେଉଁଠି ସ୍ୟାଡୋ ଅଫ୍ କରପସନ୍ କଲା, ମୁହଁରେ ଲେମ୍ବୁ ପାଣି ଦେଇକି ପଛରେ ଗୋଛି କାଟିବା ଆପଣଙ୍କର ପୁରୁଣା ଅଭ୍ୟାସ ଥିଲା, ସେ ଅଭ୍ୟାସରେ ଆପଣ ସିଦ୍ଧହସ୍ତ ଥିଲେ ଏବଂ ସେ କାର୍ଯ୍ୟ କଲାବେଳେ ଆପଣ ସେ କାମ କରିଦେଇ ପାରନ୍ତି। କିନ୍ତୁ କାହିଁକି ଆପଣ ସାଧାରଣ ଲୋକଙ୍କୁ ସେ କରି ଅପବ୍ୟବହାର କରିଲେ। ଆଜି ଓଡ଼ିଶାବାସୀ ଚାହିଁକି ବସିଛନ୍ତି। ଓଡ଼ିଶାବାସୀ ବିଗତ 24 ବର୍ଷ ଭିତରେ ଯାହାଠାରୁ ନ୍ୟାୟ ପାଇବା ପାଇଁ ଆଶା କରିକି ବସିଥିଲେ, ସେ ଆଶା ତାଙ୍କର ନିରାଶାରେ ପରିଣତ ହେଲା। 24 ବର୍ଷ ଓଡ଼ିଶାବାସୀ ପୁରା ଅନ୍ଧକାର ଭିତରେ ରହିଲେ। ଦୀର୍ଘ ଦିନ ଅନ୍ଧକାର ପରେ ଆଜି ଯେତେବେଳେ ଶ୍ରୀକୃଷ୍ଣ ଜେଲ୍ ଭିତରେ ଜନ୍ମ ହେଇଥାନ୍ତି, ଆପଣମାନେ ସେ କଥାକୁ ଜାଣିଛନ୍ତି। ନିଶ୍ଚିତ ଭାବେ ଉଜାଲା ତ ନିଶ୍ଚିତ ହେବ। ଯଦି ଉଜାଲା ହେବ, ସେ କଥା ମଧ୍ୟ ଶୁଣନ୍ତୁ। ଅନ୍ଧାର ଯେତିକି ଆଲୁଅ ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପ ଅଟଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଖୁରୁ ଆଖି। ବନ୍ଧୁ, 24 ବର୍ଷ ଆପଣଙ୍କର କଂଗ୍ରେସ ଭାଇ, ଆମେ ଯଦି ଛବିରାଣୀ ଅଞ୍ଜନା ମିଶ୍ର କଥା ଆଡ଼ିକି ମୁଁ ଯାଉନାହିଁ, ଛବିରାଣୀ ଅଞ୍ଜନା ମିଶ୍ର କଥା ଆଡ଼ିକି ମୁଁ ଯାଉନାହିଁ। ଆପଣ ଯେଉଁଭଳି ଭାବରେ ଶାସନ ବ୍ୟବସ୍ଥାକୁ କରିଛନ୍ତି, କେବେଠାରୁ 95ରୁ 2000 ବୋଧେ ଲାଷ୍ଟ ଥିଲା, 2000ରୁ 2024, 24 ବର୍ଷ, ଏଇଟା 29 ହେଇଯିବ। 29 ବର୍ଷ ବିରୋଧୀ ଦଳରେ ରହିଲା ପରେ ଗୋଟେ ଲୋକର ସ୍ୱପ୍ନ ବି ରହିବା କଥା, ଆପଣଙ୍କର ସେ ସ୍ୱପ୍ନ ବି ନାହିଁ। ଯେଉଁ ଗାଡ଼ିରେ ବସୁଛନ୍ତି ସେ ଗାଡ଼ିରେ ଷ୍ଟେପିନ୍ ଅଛି ନା ନାହିଁ ପଚାରିକି ବସନ୍ତୁ, କାରଣ ସେ ଗାଡ଼ି ଆପଣଙ୍କୁ ନେବ ନାହିଁ। ସେ କଥା ଆମେ ବିଗତ ଦିନରେ ମଧ୍ୟ ଦେଖିଛୁ, ଆଜି ମଧ୍ୟ ଦେଖୁଛୁ। ତଥାପି ଆପଣ ଭରସା କରିଛନ୍ତି ଭଙ୍ଗା ଗାଡ଼ି ଉପରେ, ସେଥିପାଇଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ବିଜେଡ଼ିର ଭଙ୍ଗା ଗାଡ଼ି ଉପରେ ଭରସା କରିଛନ୍ତି। ଏବଂ ବିଶେଷ ଭାବରେ ମୁଁ କହିବି ସାର୍, ଯେଉଁଭଳି ଭାବେ ଏ ବିଗତ ବର୍ଷ ଭିତରେ ପରୀ ହଉ, ପିହୁ ହଉ, ମାଧବୀଲତା ହଉ, ବେବିନା ହଉ, ସ୍ମିତାରାଣୀ ହଉ, ଏବଂ ମମିତା ମେହେର ହଉ, ସବୁକୁ ତ ଟପିଗଲେ କ୍ୟାପ୍ଟେନ୍ ସାହେବ। ଆପଣ ଫ୍ଲାଇଟ୍ ଚଲାଉଛନ୍ତି, ଆମେ ଗ୍ରାସ ରୁଟ୍ ବାଲା, ଆପଣ ପାରାଚୁଟ୍ ବାଲା। ପାରାଚୁଟ୍ରେ ଏତେ ସବୁ ଦୃଶ୍ୟ ହୁଏ ଆମେ କାହିଁ ଜାଣିନୁ। ଆମେ ଯଦି ଭବିଷ୍ୟତରେ ମୋତେ ଗୋଟେ ସାଧାରଣ ଲୋକ ତାକୁ ନା ବାହା ହେଇଛି, ଆପଣ ବସନ୍ତୁ ଭାଇ। ମୋତେ କହିଲେ କ୍ୟାପ୍ଟେନ୍ ସାହେବ ବୋଧେ କହିବେ, ମୋତେ ଜଣେ ସାଧାରଣ ଲୋକ ପ୍ରଶ୍ନ କଲେ, ଆଜି କ୍ୟାପ୍ଟେନ୍ ସାହେବ କ'ଣ ଲଙ୍କାରେ ହରିଶବ୍ଦ କହୁଛନ୍ତି? ଆପଣଙ୍କ ଭାଷଣ ବୋଧେ ନାଇଁ। ରାମରାଜ୍ୟ ହେଇଥିଲେ ତ ଭଲ, ଯଦି ରାମରାଜ୍ୟ କରିପାରୁଛନ୍ତି, ଯଦି ରାମରାଜ୍ୟ କରିପାରୁ। ଆଜି କ୍ୟାପ୍ଟେନ୍ ସାହେବ କ'ଣ ଲଙ୍କାରେ ହରିଶବ୍ଦ କହୁଛନ୍ତି? ଆପଣଙ୍କ ଭାଷଣ ବୋଧେ ନାଇଁ। ରାମରାଜ୍ୟ ହେଇଥିଲେ ତ ଭଲ, ଯଦି ରାମରାଜ୍ୟ କରିପାରୁଛନ୍ତି, ଯଦି ରାମରାଜ୍ୟ କରିପାରୁଛନ୍ତି ତାହେଲେ ତ ଭଲ। ଯଦି ସୀତାକୁ ହରଣ କରି ଆପଣ ରାମରାଜ୍ୟ ଭାବୁଥିବେ, ଦୁର୍ଭାଗ୍ୟ ମୋର। ସେ ରାବଣ ରାଜ୍ୟ କି ରାମରାଜ୍ୟ, ଲୋକ ଏଠୁ ଆଣିକି ସେଠି ବସେଇ ସାରିଲା ପରେ ଆପଣ ଯଦି ନିଜେ ଭାବୁଛନ୍ତି ଯେ ଆପଣ ରାମରାଜ୍ୟରେ ଅଛନ୍ତି, ତେଣୁ ଓଡ଼ିଶାବାସୀଙ୍କ ଆଖିରେ ପଟି ବାନ୍ଧିବା ଛାଡ଼ନ୍ତୁ, ପଟି ବାନ୍ଧିବା ଛାଡ଼ନ୍ତୁ। ଯେଉଁଭଳି ଭାବରେ
ଟପିକ ଆସ।
ମମିତା ମେହେର ହଟ୍ ଟପିକ ଭାଇ।
କୁଆଡ଼େ ଗଲା ମୋ ଭାଇ?
ସେଇଭଳି ଭାବରେ ମୁଁ ମମିତା ମେହେର କଥା କହୁନି, ଠିକ ଅଛି, ମମିତା ମେହେର କଥା ଆଗ। ମମିତା ମେହେରର ହତ୍ୟାକାରୀ ଯିଏ, ଯାହା ସାରା ଓଡ଼ିଶାରେ ଲୋକ ଜାଣିଲେ, ତାର ଭାଇ ଟିକେ ଶୁଣନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଓଡ଼ିଶାବାସୀ ଚାହିଁକି ବସିଛନ୍ତି। ଯେଉଁ କଲେଜକୁ ଆପଣ ଯାଉଥିଲେ, ସେ ଯେଉଁ ହତ୍ୟାକାରୀରେ ଯିଏ ମୁଖ୍ୟ ଆସାମୀ, କ'ଣ ତା ନା ଗୋବିନ୍ଦ ନା କ'ଣ ବୋଧେ, ଗୋବିନ୍ଦ ସାହୁ ଜେଲରେ ଥିଲା। ଜେଲରେ ସବୁ ଆସାମୀ ଏମିତି ମରୁଛନ୍ତି ନା କିଏ ତାଙ୍କୁ ଚାବି ଦେଇକି ମାରୁଛି? ଆଜି ଓଡ଼ିଶାବାସୀଙ୍କ ପାଖରେ ସେ ପ୍ରଶ୍ନ ନାଇଁ। ତାଙ୍କ ସେଇ ଆପଣମାନେ ଯେଉଁମାନେ ଚଲାଉଥିଲେ, ମୁଁ ତ କହିବି ଏଠି ଯେଉଁମାନେ କେବଳ 81 ବସିଛନ୍ତି ସେ କଥା ନୁହଁ, କଂଗ୍ରେସର ଭାଇମାନଙ୍କୁ ମଧ୍ୟ ଏ ପ୍ରଶ୍ନ କରିବି। ପଚାରିଲେ କୌଣସି କନଷ୍ଟିଚୁଏନ୍ସିରେ ବିନା ପୁଲିସ ଇଣ୍ଟରଭେନସନ୍ ଆମେ ନିର୍ବାଚନ ଲଢ଼ିଛୁ। ତିନିଟା କର୍ପୋରେଟରଙ୍କୁ 4 ଜଣ ଇନ୍ସପେକ୍ଟର ଜଗିଲେ, କେମିତି ତମେ ପଦ୍ମଦଳରେ ଭୋଟ ଦେଇଦେବ ଦେଖିବା। ପ୍ରମାଣ ଅଛି ଭାଇ। ଏକଥା ଯଦି ନ କରିଛ ଛାତିରେ ହାତ ଦେଇ କହିଦେବେ। ଆପଣ କୋଉ ସିଂ? ମୋର ବି ସିଂ, ତାର ଏ ସିଂ।
ମୁଁ ବି ସିଂ, ସିଏ ଏ ସିଂ।
ମୁଁ ସି ସିଂ।
କରିନାହାନ୍ତି ଏ କଥା। ଓଡ଼ିଶାବାସୀଙ୍କ ଆଗରେ ରାଜନୀତିକି ଧୂଳିସାତ କରିଛନ୍ତି, କେବଳ ପୋଲିସ କି ମାଧ୍ୟମ କରିକି ନୁହେଁ। କହୁଥିଲେ ମାହାଙ୍ଗା ମୃତ୍ୟୁ କଥା, ଏ ଆଇନ ମନ୍ତ୍ରୀ। ମୁଁ କହିଲି ଠିକ୍ ଅଛି, ଆପଣଙ୍କ ସର୍ବୋଚ୍ଚ କର୍ତ୍ତା ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତାଙ୍କୁ ଅନ୍ଧପୁଟୁଳିରେ ବାନ୍ଧି ଦେଇଛନ୍ତି ଆପଣମାନେ। କିନ୍ତୁ ଆପଣମାନେ ତ କର୍ଣ୍ଣ, ଦ୍ରୋଣ, ଶଲ୍ୟ, ଦ୍ରୋଣାଚାର୍ଯ୍ୟ ସମସ୍ତେ ଭର୍ତ୍ତି ହେଇକି ଥିଲେ। ସମସ୍ତେ ଭର୍ତ୍ତି ହେଇକି ଥାଇକି ଏ ଆଇନ ମନ୍ତ୍ରୀ ଭିତରେ ମୁଁ ତ ଥିଲି, ମୁଁ କହୁଛି, ମୁଁ ଥିଲି। ବିଭୀଷଣ ମଧ୍ୟ ରାବଣ ସାଙ୍ଗେ ଥିଲା। ରାମଙ୍କର ଯେତେବେଳେ ଦର୍ଶନ ପାଇଲା, ରାମ ରାଜ୍ୟକୁ ଆସିଲା, ସେତେବେଳେ ରାବଣର ବଦ୍ଧ ହେଲା। ଏକଥା ମଧ୍ୟ ଆପଣ ମନେ ରଖନ୍ତୁ, ବୁଝିଲେ? ଆପଣ ନିଅନ୍ତୁ ନା, ଆପଣ ନିଅନ୍ତୁ
ଆରେ ସେ ତୁଷାର ଭାଇ ବି ଆମ ପାଖରେ ଥିଲେ, ସେ ବି ଆମ ପାଖରେ ଥିଲେ।
ଗୀତା।
ସେ ଆପଣ ସେ ତମେ ଥିଲ ପା ଆମ ସାଙ୍ଗରେ ଆଉ।
ହଁ, ସମସ୍ତେ ସବୁ ଦଳରେ ଥିଲେ। ଓଡ଼ିଶାବାସୀଙ୍କ ପାଇଁ କାମ କରିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ଯେଉଁମାନେ ବିଗତ ଦିନରେ ଏସବୁ କାର୍ଯ୍ୟକ୍ରମ କରିଛନ୍ତି, ଓଡ଼ିଶାବାସୀଙ୍କ ପ୍ରତି ବିଶ୍ୱାସଘାତ କରିଛନ୍ତି, ଶାସନ ବ୍ୟବସ୍ଥାରେ ଆପଣଙ୍କୁ 24 ବର୍ଷ ବସେଇଲା ପରେ କାହାକୁ ଆପଣ ବାନ୍ଧିଲେ? ଆପଣଙ୍କ ଦଳ ପାଇଁ ଯିଏ କାମ ନ କରିବ ସେଇଭଳି ଅଫିସରଙ୍କୁ ବାନ୍ଧିଲେ। ଆପଣଙ୍କ ଦଳର ଯିଏ ଚାନ୍ଦା ଆଦାୟ ନ କରିପାରିବ ସେଇଭଳି ଲୋକଙ୍କୁ ଆପଣ ବାନ୍ଧିଲେ, ଭିଜିଲାନ୍ସ ଲଗେଇଲେ। ଏ କଥା ଅତୀତ 20 ବର୍ଷ ଭିତରେ ମଧ୍ୟ ପ୍ରମାଣ ଅଛି। ଏବେ ମଧ୍ୟ ସଦ୍ୟ ସଦ୍ୟ ଆପଣଙ୍କର ଯେଉଁମାନେ ବଡ଼ ବଡ଼ ଆମାଉଣ୍ଟ ରଖିକି ଏବେ ଧରା ପଡ଼ୁଛନ୍ତି ଭିଜିଲାନ୍ସ ହାତରେ, କାହାର 90ଟା ପ୍ଲଟ୍, କାହାର 60ଟା ପ୍ଲଟ୍। ମୁଁ ତ ବିଧାନସଭାରେ ଆସିଲା ବେଳକୁ, ମୁଁ ୟା ପୂର୍ବରୁ ଆଜ୍ଞା ବିଲ୍ଡର ଲାଇନ୍ରେ ଥିଲି, ମୁଁ ପଚାରୁଥିଲି କାହାର ଜାଗା ଅଛି, କାହାର ଘର ଅଛି, ତା ସମସ୍ତେ ମନା କରୁଛନ୍ତି। ଆପଣମାନେ 24 ଗୋଟେ ଜାଗା ନାହିଁ।
ଥର ଏମଏଲଏ ଗୋଟେ ଇଞ୍ଚ ଜାଗା ନାହିଁ।
ଆପଣ ସେତେବେଳକୁ ପଳେଇଲେନି, ହେଇଯାଇଥାନ୍ତା 100 ଖଣ୍ଡେ ଜମି ହେଇଯାଇଥାନ୍ତା ଆପଣଙ୍କର। କ'ଣ ଆପଣ ମାନେ କି ଅଫିସର ଆପଣ ତିଆରି କଲେ? କାହାର 50ଟା ପ୍ଲଟ୍, କାହାର 100ଟା ପ୍ଲଟ୍, କାହାର 80ଟା ପ୍ଲଟ୍। ମାନେ ଲୋକ ଯାହାକୁ ସ୍ୱପ୍ନ ଭାବୁଛନ୍ତି, ଆପଣ ତାକୁ ବାସ୍ତବତାରେ ପରିଣତ କରେଇଲେ। କି କଥା! ମାନେ ଏ କଥା ଶୁଣିଲା ବେଳକୁ କଷ୍ଟ ଲାଗୁଛି। ନାଇଁ, ପୋଲିସ ଆଜ୍ଞା ଶୁଣନ୍ତୁ।
ପୁରା 15 ମିନିଟ୍ ହଉ ଆଜ୍ଞା।
ହଁ, ନାଇଁ, ମୁଁ ତ ଧନ୍ୟବାଦ ଦେବି। ଏବେ ସରକାର ପରିବର୍ତ୍ତନ ହେଇଛି, ପୋଲିସଙ୍କର ମନ ବି ପରିବର୍ତ୍ତନ ହେଇଛି, ଓଡ଼ିଶାବାସୀଙ୍କର ମନ ବି ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ବିଶ୍ୱାସ ମଧ୍ୟ ବଢ଼ିଛି। ସେଇଭଳି ଭାବରେ କୌଣସି ଏଠି ଆମେ ସ୍ପଷ୍ଟ ଭାବରେ କହୁଛୁ, ଆପଣ ତ ସେତେବେଳେ କହିପାରୁନଥିଲେ, ବିରୋଧୀ ଦଳ ମାନେ ଇଏ କଲେ ତାଙ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରୁଥିଲେ। ଆମେ ସ୍ପଷ୍ଟ ଭାବେ କହୁଛୁ, ସେ ଯେଉଁ ଦଳର ହଉନା କାହିଁକି, ଆପଣ କହୁଥିଲେ ବାନ୍ଧିବ ପୋଲିସ, ଆମ ଦଳର ହୁଅନ୍ତୁ, ଆପଣଙ୍କ ଦଳର ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଯିଏ ଅନ୍ୟାୟ କରିବ, ଯିଏ ଦୁର୍ନୀତି କରିବ, ତା ପାଇଁ ପୋଲିସ ବାନ୍ଧିବା ପାଇଁ ପ୍ରଶ୍ରୟ କ'ଣ କରୁନାହାନ୍ତି ଦେଖିବେ। ତେଣୁ କାହାକୁ ପ୍ରଶ୍ରୟ ଦେବା ନା ଏ ସରକାର ନା ଆମ ମୁଖ୍ୟମନ୍ତ୍ରୀଙ୍କର କୌଣସି ଟିକିଏ ବି ତା ପ୍ରତି ଇଏ ରହିବ। ତେଣୁ ଏ କଥାକୁ ସ୍ପଷ୍ଟ ଭାବେ ଆପଣଙ୍କ ଭାଇରାଲ ଗୁଡ଼ା ଦେଖିବେ କି? ନିଜ ଗୋଡ଼ ଗୋଦରିଲ ନିଜ ଗୋଡ଼କୁ ନା, ନିଜ ଗୋଡ଼କୁ 24 ବର୍ଷର ଗୋଡ଼କୁ ନା। ଆଉ ଭାଇ ଏପଟେ ବସିଥିବା ଯେତିକି ଭାଇ ଅଛନ୍ତି, ରାଜା ଭାଇ ନାହାନ୍ତି, ମୋର ରାଜା ଭାଇ ଆଉ ପ୍ରତାପ ଭାଇଙ୍କ ପାଇଁ ମୋର ଗୋଟେ ମୋ ହୃଦୟର ଶ୍ରେଷ୍ଠ ସମ୍ମାନ। କିନ୍ତୁ ଭାଇ ପ୍ରତାପ ଭାଇ, ମନ୍ତ୍ରୀମାନେ, ପ୍ରଭାବଶାଳୀ ବିଧାୟକମାନେ ଯେତେବେଳେ ଟ୍ରାଫିକ ବ୍ୟବସ୍ଥାରେ ରହୁଛନ୍ତି, ଯେଉଁମାନେ ଅଣ ଓଡ଼ିଆ ଅଫିସର, ପ୍ରତାପ ଭାଇ ମୁଁ କ୍ଷମା କରିବେ ଯଦି ମୁଁ ଆପଣଙ୍କ ଇଏରେ କହେ, ଯେଉଁମାନେ ଅଣ ଓଡ଼ିଆ ଅଫିସର, ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ କଥା କହିକି ଆସୁଛି, ଯେଉଁମାନେ ଅଣ ଓଡ଼ିଆ ଅଫିସର ସେମାନେ କିଭଳି କେଉଁ ପଟେ ଯିବେ ତାର ଦାୟିତ୍ୱ ଯଦି ମନ୍ତ୍ରୀ ଆଉ ବିଧାୟକ ମାନେ ନେବେ, ଓଡ଼ିଶାର ଶାସନ ବ୍ୟବସ୍ଥା ଟିକେ ଆଜ୍ଞା ଆଉ ଟିକେ ଭଲ ଲାଗୁଛି ସମସ୍ତଙ୍କୁ 2-4 ମିନିଟ୍।
ଶୀଘ୍ର ଶେଷ କରନ୍ତୁ।
ଶାସନ ବ୍ୟବସ୍ଥା କେମିତି ହେବ? ମୋର ପ୍ରତାପ ଭାଇଙ୍କ ପାଖରେ ହାଇଏଷ୍ଟ ରିଗାର୍ଡ।
କିନ୍ତୁ ଏ କଥା ମୁଁ ମଧ୍ୟ କହୁଛି, ଆମର ନେତୃତ୍ୱଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିବ, କିନ୍ତୁ ନେତୃତ୍ୱଙ୍କୁ କିଏ ଚାବି ମୋଡ଼ୁଛି ତା ପ୍ରତି ଆମେ ଯଦି ସମ୍ମାନ ଦେଖେଇକି ତାକୁ ରାସ୍ତା ଦେଖାଇବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବା, କେଉଁଠି ନା କେଉଁଠି ଲୋକମାନେ ଆମକୁ କ୍ଷମା ଦେବେ ନାହିଁ। ଏ କଥା ମୁଁ ସ୍ପଷ୍ଟ ଭାବରେ କହୁଛି। ଆପଣଙ୍କ ପାଖକୁ ଯିବି ଭାଇ କି? ତେଣୁ ସବୁ ପେଡ଼ି ଅଛି, ଏ କେଳା ନାଗ ତମ୍ପ ଢମଣା ସବୁ ପେଡ଼ି ଆଣିକି ଯିଏ ଯେଉଁଠି 24 ବର୍ଷ ଭିତରେ ଆପଣ ଯେଉଁ କଳା କାରନାମା କରିଛନ୍ତି ସବୁ ପେଡ଼ି ରଖାହେଇଛି। ସେଇ ଯୋଗେ ଗୀତାରେ କୁହାଯାଇଛି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନಂ ତଦତ୍ମାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଯେତେବେଳେ ଅଧର୍ମ ଆସିବ, ଯେତେବେଳେ ଅଧର୍ମ ଆସିବ, ଧର୍ମ ରୂପରେ ଜନ୍ମ ନେବେ। କୃଷ୍ଣ ଜନ୍ମ ନେଇଛନ୍ତି, ରାମ ଜନ୍ମ ନେଇଛନ୍ତି, ମୋହନ ବି ଜନ୍ମ।